ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବୃଦ୍ଧି ପାଉଛି ତାପମାତ୍ରା। ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି ତାତି। ଦିନ ତମାମ ଆକାଶରୁ ନିଆଁ ବର୍ଷିଲା ଭଳି ଗରମ ହାୱା ବାହାରୁଛି। ଦିନ 9ଟା ପରେ ରାସ୍ତାଘାଟ, ଛକ, ବଜାର ସବୁ ସୁନସାନ ହୋଇପଡୁଛି। ଲସି ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଗୋପବନ୍ଧୁ ନଗର ବ୍ଲକ ସାନଖୁଣ୍ଟା ପଞ୍ଚାୟତରେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶିଷ ରଥ।
ମୟୂରଭଞ୍ଜରେ ଲାଗି ରହିଛି ତାତିର ପ୍ରଭାବ। ଗତ କିଛି ଦିନ ଧରି ପାରଦ 40 ଡିଗ୍ରୀରୁ ଉପରେ ଥିଲାବେଳେ ଗତ 2 ଦିନ ଧରି ଅଞ୍ଚଳରେ ସାମାନ୍ୟ ବର୍ଷା ହେଇଛି, କିନ୍ତୁ ଝଡ଼ ତୋଫାନ ଲୋକମାନଙ୍କୁ ଭୟଭୀତ କରି ରଖିଛି। ତ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ଗରମକୁ ନେଇକି, କ'ଣ ରହିଛି ବ୍ୟବସ୍ଥା, ପ୍ରଶାସନ କ'ଣ ବ୍ୟବସ୍ଥା କରିଛି ଏହାକୁ ମୁକାବିଲା କରିବା ପାଇଁ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ତ କ'ଣ କହିବେ, କ'ଣ ରହିଛି ସାନଖୁଣ୍ଟା ଗ୍ରାମ ପଞ୍ଚାୟତର ପାଣିପାଗ ବର୍ତ୍ତମାନ ସମୟରେ?
ଯେ ବର୍ତ୍ତମାନ ସାନଖୁଣ୍ଟା ଗ୍ରାମ ପଞ୍ଚାୟତ ମାନେ ଆମ ଖୁଣ୍ଟା ସାନଖୁଣ୍ଟା ଗ୍ରାମ ପଞ୍ଚାୟତରେ ଯେଉଁ ମାତ୍ରାରେ ବିଶେଷ ଖରା ଆଉ ଯେଉଁ ଗୁଳୁଗୁଳି ହେଉଛି, ମାନେ ତାକୁ ସହ୍ୟ କରିବା ଅସହ୍ୟ ବ୍ୟାପାର ହେଇଯାଉଛି। ଯେ ଏତେ ମାତ୍ରାରେ ଗୁଳୁଗୁଳି ହେଉଛି, ଲୋକଙ୍କର ଜୀବନ ଧାରଣ କରିବା ପାଇଁ ବି କଷ୍ଟକର ହୋଇପଡ଼ୁଛି। ଆଉ ରହିଲା ଆମର ପାଣି କି କୌଣସି ମାନେ ପାଣି ପାଇଁ ଏତେ ମାତ୍ରାରେ ଅସୁବିଧା, ଯେଉଁଟାକି ଗାଁ ଗହଳିରେ ଝିଅ ବୋହୂମାନେ ଲାଇନ୍ ଦେଇକି ମଧ୍ୟ ପାଣି ପାଇଁ 2 ଘଣ୍ଟା 3 ଘଣ୍ଟା ମାତ୍ରାରେ ଲାଇନ୍ ଧରି ଠିଆ ହେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୋଟାମୋଟି ଦିନଟା ସମ୍ପୂର୍ଣ୍ଣ ଦୁଇ ଭାଗ ହେଇଯାଇଛି। ଗୋଟେ ଭାଗରେ ମାନେ ସକାଳୁ 6ଟା ପାଖରୁ 1, 1:30, 2ଟା ପର୍ଯ୍ୟନ୍ତ ଅତ୍ୟଧିକ ଗୁଳୁଗୁଳି, ତାତି ଏବଂ ପରବର୍ତ୍ତୀ ସମୟରେ ଝଡ଼ ତୋଫାନ, କାଳବୈଶାଖୀର ପ୍ରଭାବ। ତ ଲୋକମାନେ ଯେଉଁ ସକାଳୁ ପାଖରୁ 2ଟା, 1, 2ଟା ପର୍ଯ୍ୟନ୍ତ କିଛି କାର୍ଯ୍ୟରେ ଯାଉଛନ୍ତି, ତ ସେମାନେ ସେଠି ରେଷ୍ଟ ନେଇଯିବା କଥା, ଉପରବେଳି ଆସିବା କଥା ଯଦି ଚିନ୍ତା କରିଥିବେ, ତାହେଲେ ତାଙ୍କ ଘର ଆଡ଼େ ଉଜୁଡ଼ିଯିବ। ସେମାନେ ଖରା ହେଲେ ମଧ୍ୟ, ଗୁଳୁଗୁଳି ହେଲେ ମଧ୍ୟ କଷ୍ଟ କରିକି ଆସି ଘରେ ପହଞ୍ଚୁଛନ୍ତି। କାହିଁକି ନା ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ ସୁଦ୍ଧା ଗ୍ରାମାଞ୍ଚଳରେ ସରକାରୀ ଘରର ଯୋଗାଣର ବ୍ୟବସ୍ଥା ସରିନାହିଁ। ବହୁ ଲୋକ ଏଜବେଷ୍ଟସ୍ କିମ୍ବା ଟାଇଲ୍ ଘରେ ରହୁଛନ୍ତି, ଯାହାକି ଏଇ ଯେଉଁ କାଳବୈଶାଖ 2 ଦିନ ଧରିକି ତା'ର ତାଣ୍ଡବ ଦେଖେଇଛି, ବିଭିନ୍ନ ଜାଗାରେ ଚାଳ ଉଡ଼ିଯାଇଛି, ତା ଟାଇଲ୍ ଭାଙ୍ଗି ଯାଇଛି, ଏଜବେଷ୍ଟସ୍ ଭାଙ୍ଗି ଯାଇଛି, ଗଛ ପଡ଼ିକି ଘର ନଷ୍ଟ ହୋଇଯାଇଛି, ଚାଷ କାର୍ଯ୍ୟ ପୁରା ପ୍ରଭାବିତ ହୋଇଛି। ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଏପଟ ଗୋପବନ୍ଧୁ ନଗର ଅଞ୍ଚଳରେ ସମ୍ପୂର୍ଣ୍ଣ ଚାଷ, ପରିବା ଚାଷ ନହେଲେ ମଧ୍ୟ ତ ଚାଷୀମାନେ ନିଜ ଚେଷ୍ଟାରେ ଅଳ୍ପ ବହୁ କଷ୍ଟରେ ପାଣି ଯୋଗାଣ କରିକି ସେମାନେ ପୋଟଳ, କଲରା ଆଉ ବୋଇତାଳୁ କିମ୍ବା କୁନ୍ଦୁରି ଏଭଳିଆ ଲଟା ଜାତୀୟ ଫସଲ ସେମାନେ ବଞ୍ଚେଇକି ରଖିଥାନ୍ତି। କିନ୍ତୁ ଏଇ ଯେଉଁ କାଳବୈଶାଖୀର ପ୍ରଭାବ ପଡ଼ିଲା, ତ ଲଟା ସହିତ ସେ ତାଙ୍କର ଯେଉଁ ବ୍ୟବସ୍ଥା କରିଥାନ୍ତି ସେ ଗଛକୁ ଟେକିକି ରଖିବା ପାଇଁ, ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ସେ ଉଡ଼େଇ ନେଇକରି ବାହାରେ ପକାଇ ଦେଉଛୁ।
ତ ଇଏ ଶୁଣୁଥିଲେ ଆପଣ ସାଧାରଣ ଜନତାଙ୍କ ପ୍ରତିକ୍ରିୟା। କହିବାକୁ ଗଲେ ଗ୍ରୀଷ୍ମ ପ୍ରଭାବ ଏବେ ବି ଜାରି ରହିଛି। ଅପରାହ୍ନ ପରେ କାଳବୈଶାଖୀର ତାଣ୍ଡବ ବି ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ କ୍ଷତିଗ୍ରସ୍ତ ହେଉଛନ୍ତି ବିଶେଷ କରି ଚାଷୀମାନେ। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯାତ୍ରୀମାନଙ୍କର ନିମନ୍ତେ କୌଣସି ବ୍ୟବସ୍ଥା କରାଯାଇନି, ସୁବ୍ୟବସ୍ଥା କରାଯାଇନି। ବିଭିନ୍ନ ହଇରାଣ ହରକତ ହେଉଛନ୍ତି ଯାତ୍ରୀମାନେ ବିଭିନ୍ନ ଛକମାନଙ୍କରେ। ତ ପ୍ରଶାସନ ଏଥିପ୍ରତି ନଜର ଦେବା ପାଇଁ ଦାବି ହେଉଛି। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।